ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ, ମାତ୍ର ସହରର ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ରାଧାକୃଷ୍ଣ ବଜାର ନବଦୁର୍ଗା ସାଂସ୍କୃତିକ କମିଟି ପକ୍ଷରୁ ଆୟୋଜିତ ଦୁର୍ଗା ପୂଜାର ସ୍ୱତନ୍ତ୍ରତା ହେଉଛି ସନ୍ଧ୍ୟାରେ 108 ଆଳତୀ ସହିତ ବିଶେଷ ଭୋଗ ଲାଗି କରାଯାଉଛି। ଅଷ୍ଟମୀ, ନବମୀ ଆଉ ଦଶମୀ ତିଥିରେ ମାଙ୍କ ନିକଟରେ ବିଶେଷ ଭୋଗ ଲାଗି କରାଯାଉଛି। 108 ପ୍ରକାରର ଭୋଗ ଲାଗି କରାଯାଉଛି। ଏଥିରେ ଫଳମୂଳ, ବ୍ୟଞ୍ଜନ, ପିଠା, ମିଷ୍ଟାନ୍ନ ଆଦି ଭୋଗ ଅଛି। ଶକ୍ତିପୀଠରେ ଯେଉଁଭଳି ଭାବରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଶଙ୍କୁଡ଼ି ଭୋଗର ନୀତିକାନ୍ତି ରହିଛି, ସେ ନୀତିକାନ୍ତିକୁ ଅନୁସରଣ କରି ଏଠାରେ ମଧ୍ୟ ଅନୁରୂପ ପୂଜା କରାଯାଉଛି। ତେବେ କୋଭିଡ ନିୟମ ଲାଗୁ ହୋଇଥିବାରୁ ଭକ୍ତଙ୍କର ଦର୍ଶନ ସମ୍ପୂର୍ଣ୍ଣ ବାରଣ ରହିଛି। ସେପଟେ ମାଙ୍କର ମହାନବମୀ ପୂଜା ବିନା ଭକ୍ତରେ ମାଙ୍କର ପୂଜା ଅର୍ଚ୍ଚନା ଚାଲୁଛି। କଟକ ଜିଲ୍ଲା ନିଆଳି ବ୍ଲକ ବଙ୍ଗାଳୀ ସାହିର ପୂଜା ମଣ୍ଡପରେ ଚାଲିଛି ପୂଜା। ପ୍ରାଚୀ ନଦୀ କୂଳରେ ମା ଜଗତଜନନୀ ବିରାଜମାନ କରିଛନ୍ତି। ପରଦା ପଛରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ହୋମ, ଯଜ୍ଞ, ମନ୍ତ୍ର ଆଉ ଉଚ୍ଚାରଣ ଭିତରେ ପ୍ରକମ୍ପିତ ହେଉଛି ପରିବେଶ। କୋଭିଡ କଟକଣା ଭିତରେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଏ ଯେଉଁ ଚଳିତ ବର୍ଷ ଯେଉଁ ପୂଜା ଚାଲିଛି, କେମିତି କ'ଣ ଚାଲିଛି?
ଆମର ସରକାରଙ୍କର କୋଭିଡ଼ ନିୟମ ଅନୁଯାୟୀ 2 ବର୍ଷ ହେଲାଣି ବିନା ଭକ୍ତରେ ଚାଲିଛି। ଆମର ଜନ୍ମାଷ୍ଟମୀରେ ପ୍ରଥମେ ମାଆଙ୍କର ମାଟି ଉଠେ, ତାପରେ ଷୋଳ ପୂଜା ଦିନ ଘଟ ଆସେ, ତାପରେ ସପ୍ତମୀରେ କଳାବୁ ଆସନ୍ତି, ତାପରେ ଚକୁଦାନ ହୁଏ। ଇଏ ପୂଜା 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଛି, ବିନା ଭକ୍ତରେ ସରକାରଙ୍କ କୋଭିଡ଼ ନିୟମ ଅନୁଯାୟୀ ଚାଲିଛି। ବେଶୀ ଆକର୍ଷଣୀୟ ହେଲା ଏକାଦଶୀ ଦିନ ଯେତେବେଳେ ମା ଯିଏ ଭସାଣିକି ଏ ଅଞ୍ଚଳର ସୁବର୍ଣ୍ଣେଶ୍ୱର ମହାଦେବ ପ୍ରଖ୍ୟାତ ଦେବତା, ତାଙ୍କର ହରିହର ଭେଟ ହୁଏ। ଏଇ ଦୁଇଟି ହେଲା ମୁଖ୍ୟ ଆକର୍ଷଣୀୟ। ସେଠି ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି। ଏଇ ହେଲା ନିୟମ।
ତ କେମିତି ଚଳିତ ବର୍ଷ ଏସବୁ ପରମ୍ପରା ରହିବ ନା ନାହିଁ?
ମାଆଙ୍କ କୃପାରୁ ଯଦି କୋଭିଡ଼ଟି ଏଇ ବର୍ଷ ଭାରତ ବର୍ଷରୁ ସମ୍ପୂର୍ଣ୍ଣ ଚାଲିଯାଏ, ତାହେଲେ ଆସନ୍ତା ବର୍ଷଠୁ ମାନେ ଚମତ୍କାର ଭାବରେ ଯେମିତି ସାଦା ସାଦା ଯେମିତି ଯାହା ହେବା କଥା ଚାଲିବ।
ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଭାଇନା, କ'ଣ କହିବେ, ଆପଣଙ୍କର ଯେଉଁ ପୂଜା ବିଧି ଚାଲିଛି ଯେ କେମିତି କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଠାକୁରାଣୀଙ୍କର ଗତକାଲି ଠାରୁ ଅଷ୍ଟମୀ ପୂଜା ସରିଛନ୍ତି, ସନ୍ଧି ପୂଜା ସରିଛନ୍ତି। ଆଜି ନବମୀ ପୂଜାରେ ବିନା ଭକ୍ତରେ ପ୍ରଥମ ଦିନଠାରୁ ବିନା ଭକ୍ତରେ ହିଁ ପୂଜା କାର୍ଯ୍ୟ ଚାଲିଛି। ସରକାରଙ୍କର ସମ୍ପୂର୍ଣ୍ଣ କୋଭିଡ଼ ନିୟମ ଅନୁସାରେ ତାକୁ ପାଳନ କରି ସମସ୍ତ ଭକ୍ତମାନେ କେହି ଆସୁନାହାନ୍ତି। ଯିଏ ବି ଆସିଲେ ବ୍ୟାରିକେଡ଼ ବାହାରେ ରହୁଛନ୍ତି ଆଉ ବିନା ଭକ୍ତରେ ହିଁ କେବଳ ପୂଜା ଚାଲିଛି। ଏହା ହିଁ ମୁଖ୍ୟ କଥା। ଆଜିର ନବମୀ ପୂଜାର ବିଶେଷତ୍ୱ, ନବମୀ ପୂଜା କରାଯିବେ, ତାପରେ ନବମୀ ପୂଜାର ସମାପନରେ ବଳିଦାନ କରାଯିବ, ବଳିଦାନ ପରେ ବିଶ୍ରାମ, ତାପରେ ଆସନ୍ତାକାଲି ଦଶହରା। ଠାକୁରଙ୍କ ପାଖରେ ଏତିକି ବିନତି, ଆସନ୍ତା ବର୍ଷକୁ କେମିତି ଏ କୋଭିଡ଼ ଆମର ଓଡ଼ିଶାରୁ, ସାରା ଭାରତରୁ, ସାରା ବିଶ୍ୱରୁ ନିପାତ ହେଉ। ଆସନ୍ତା ବର୍ଷ ଶାରଦୀୟ ପୂଜାକୁ ଆମେ ସମସ୍ତେ ମିଳିମିଶି ଯେମିତି ଗତ 2 ବର୍ଷ ପରେ ପୂର୍ବରୁ ଆମେ ଯେମିତି ପାଳନ କରୁଥିଲେ ସେମିତି କରିବୁ। ଜୟ।
ଆପଣ ଶୁଣୁଛନ୍ତି ସମସ୍ତଙ୍କର ସେଇ ଗୋଟିଏ କଥା, ବିନା ଭକ୍ତରେ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା। ଯେଉଁମାନେ ଏଇଠିକି କୌଣସି ମତେ ଏଇଠି ଯେଉଁଭଳି ଭାବରେ ବ୍ୟାରିକେଡ଼ କରାଯାଇଛି ଏବଂ ଭକ୍ତମାନେ ଆସିବାକୁ ବାରଣ କରାଯାଇଛି, ବିନା ଭକ୍ତରେ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।